ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଭାବା ଏରୋନଟିକ୍ ସେଣ୍ଟର ତରଫରୁ ଆସିଥିବା କିଛି ପଦବୀ ବିଷୟରେ। ତେଣୁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ପାଇପାରିବେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନେ ଭାବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଫିସିଆଲ ୱେବସାଇଟ୍ ଯଥା recruit.gov.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍କୁ ଦେଖିବାକୁ। ମୁଁ ମଧ୍ୟ ଏହାର ଡାଇରେକ୍ଟ ଲିଙ୍କକୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠାରେ ଯାଇ ବ୍ରାଉଜ୍ କରି ଦେଖିପାରିବେ। ତେଣୁ ଡେରି ନକରି PDF ଉପରେ ଯିବା ଓ ଏହାର ସମ୍ପୂର୍ଣ୍ଣ ବିବରଣୀ ଉପରେ ଆଲୋଚନା। ଏଇଭଳି ନୋଟିସ୍ଟି ଆସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, କ'ଣ ଭାବା ଆଟମିକ୍ ସେଣ୍ଟର ତରଫରୁ nuclear recycle board. Opening date ହେଉଛି, ମାନେ ଆପଣଙ୍କ ଆପ୍ଲିକେସନ୍ ଓପନିଂ ଡେଟ୍ ହେଉଛି 1/7/2022 ଓ କ୍ଲୋଜିଂ ଡେଟ୍ ହେଉଛି 31/7/2000। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼୍ରେ ହେବ। ଓ ପ୍ରଥମ ପୋଷ୍ଟ ହେଉଛି Stenographer Grade 3, Group C, non gazetted post. Total post ହେଉଛି ଛଅଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି matric standard or equivalent, 50% mark ଥିବା ଆବଶ୍ୟକ। 80 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଟାଇପିଂ କରୁଥିବା ଆବଶ୍ୟକ ଓ ଟାଇପିଂ ସ୍ପିଡ଼ ଇଂଲିଶରେ 30 ୱାର୍ଡ଼ ପର୍ ମିନିଟ୍ ରହିବା ଆବଶ୍ୟକ। ଷ୍ଟେନୋର 80 ଓ ଟାଇପ୍ କହିଲେ ମିନିମମ୍ ଏଜ୍ ହେଉଛି 18 ବର୍ଷ, ମିନିମମ୍ 27 ବର୍ଷ ଓ SC, ST, OBC ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବ୍ୟବସ୍ଥା। ପେ ସ୍କେଲ୍ ବା ରେମୁନେସନ୍ କଥା କହିଲେ ଆପଣଙ୍କୁ ପ୍ରତି ମାସ 25,500 କରି ଦରମା ମିଳିବ। ଦ୍ୱିତୀୟ ପୋଷ୍ଟ ହେଉଛି Driver Ordinary Grade, non gazetted post ଓ ଟୋଟାଲ୍ ପୋଷ୍ଟ ହେଉଛି 11ଟି ପୋଷ୍ଟ। UR ପାଇଁ ଚାରୋଟି, EWS ପାଇଁ ଗୋଟିଏ, OBC ପାଇଁ ଦୁଇଟି, SC ପାଇଁ ଦୁଇଟି, ST ପାଇଁ ଦୁଇଟି। କ୍ୱାଲିଫିକେସନ୍ ହେଉଛି 10th class pass କରିଥିବା ଆବଶ୍ୟକ ଓ ଭ୍ୟାଲିଡ଼ ଲାଇସେନ୍ସ ଥିବା ଆବଶ୍ୟକ। ହେଭି କିମ୍ବା ଲାଇଟ୍ ଥିଲେ ଚଳିବ। ମୋଟର ମେକାନିଜମ୍ ଉପରେ ତାଙ୍କର ନଲେଜ ଥିବା ଆବଶ୍ୟକ। ଏଜ୍ ଲିମିଟ୍ ହେଉଛି ସେଇ ସେମ୍, ମିନିମମ୍ 18 ବର୍ଷ ଓ ମ୍ୟାକ୍ସିମମ୍ 27 ବର୍ଷ ଓ SC, ST, OBC ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। UR ପାଇଁ 27 ବର୍ଷ, OBC ପାଇଁ 30 ବର୍ଷ ଓ SC, ST ପାଇଁ 32 ବର୍ଷ। ପେ ସ୍କେଲ୍ କଥା କହିଲେ ଡ୍ରାଇଭର ପାଇଁ ହେଉଛି 19,900 ଟଙ୍କା ଓ ଲେଭେଲ୍ 2ର ଦରମା। ତୃତୀୟ ପୋଷ୍ଟଟି ହେଉଛି Work Assistant A। Number vacancy ହେଉଛି 72ଟି ଭ୍ୟାକେନ୍ସି। UR ପାଇଁ 20, EWS ପାଇଁ 3, OBC ପାଇଁ 15, ST ପାଇଁ 15, SC ପାଇଁ 12 ଓ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ସାତଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ। SC, ST, OBC ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ ଓ ଦରମା ହେଉଛି ମିନିମମ୍ 18,000 ଟଙ୍କା ଲେଭେଲ୍ 1ର ଦରମା ପାଇବେ। ଅପର ଏଜ୍ ରିଲାକ୍ସେସନ୍ ହେଉଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇବେ ଓ ଏକ୍ସ ସର୍ଭିସମ୍ୟାନ୍ ଓ ଇଣ୍ଡିଆର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଇ ରୁଲ୍ ଅନୁସାରେ ପାଇବେ। ଆପ୍ଲିକେସନ୍ ଫି କଥା କହିଲେ ଆପଣଙ୍କୁ ସମସ୍ତଙ୍କୁ 100 ଟଙ୍କା କରି ଅନଲାଇନ୍ ଦେବାକୁ ପଡ଼ିବ। SC, ST, PW, women, ex serviceman ଦର ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଇନକମ୍ପ୍ଲିଟ୍ କିମ୍ବା ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ ଓ ଆପଣଙ୍କୁ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବା ଆବଶ୍ୟକ। ଏହାର ପକାଇବା ପାଇଁ ଜେନେରାଲ୍ କଣ୍ଡିସନ୍ ହେଉଛି ସମ୍ପୂର୍ଣ୍ଣ ଅନଲାଇନ୍ରେ ହେବ। ଆପଣମାନେ 1/7/2022ରୁ 31/7/2022 ମଧ୍ୟରେ ଆପ୍ଲାଏ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି recruit.barc.gov.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। କୌଣସି ମଲ୍ଟିପୁଲ୍ ପୋଷ୍ଟ ଗୋଟେ ସେମ୍ ଜାଗାରେ ପକାଇ ପାରିବେ ନାହିଁ। ଯେଉଁମାନେ SC, ST, OBC ଯେଉଁଥିରେ ବିଲଙ୍ଗ କରୁଛନ୍ତି, ସେମାନେ ନିଶ୍ଚିତ ତାଙ୍କର ପ୍ରୁଫ୍ ଦେଇକି ଆପ୍ଲାଏ କରିବେ। ଅନରିଜର୍ଭ ପିଲା ପାଇଁ ସେ ତାର କୌଣସି ଲାଗୁ ହେବ ନାହିଁ।
Copy of certificate submitted at the second stage selection. Second stage selection ବେଳେ ଆପଣମାନେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଓ ସମ୍ପୂର୍ଣ୍ଣ ଏଜୁକେସନ୍ ଡିପୋଜିଟ୍ କରିବାକୁ ଆସିବ ଓ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଓ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ନେବାକୁ। ଏଇଭଳି ତଳୁ ତଳୁ ଅଛି, ତଳୁ ତଳୁ ଅଛି, ଆପଣମାନେ ପଢ଼ି ନେବେ। ମୁଁ ଏହା ଡାଇରେକ୍ଟ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଷ୍ଟାର୍ଟିଂ ଡେଟ୍ ହେଉଛି 1/7/2022, ଏଣ୍ଡିଂ ଡେଟ୍ ହେଉଛି 31/7/2022। ଆଶା କରେ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏହି ଇନଫର୍ମେସନ୍ ସମସ୍ତଙ୍କ ପାଇଁ ବାଣ୍ଟିବା ପାଇଁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ ଓ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିନ୍ତି। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। God may bless you.